ସମ୍ବଲପୁର ଏବେ ପାଲଟିଛି ସମସ୍ତଙ୍କ ଡେଷ୍ଟିନେସନ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ମନ୍ଦିର ବୁଲି ପ୍ରକଳ୍ପ ଦେଖିବାକୁ ଲାଗୁଛି ଭିଡ଼। ସମଲେଇ ପୀଠ ହୋଇଛି ଲୋକାରଣ୍ୟ। ସକାଳ 6ଟାରୁ ମନ୍ଦିର ଖୋଲିବା ପରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ସମସ୍ତେ ସମଲେଇ ପ୍ରକଳ୍ପ ବୁଲି ସେଲ୍ଫି ନେଇ ସ୍ମୃତି ସାଉଁଟୁଥିବା ଦେଖିବାକୁ ମିଳିଥିଲା। ମନ୍ଦିରର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ବିମୋହିତ କରିଛି। ଦୀର୍ଘ ଦିନର ସମ୍ବଲପୁରବାସୀଙ୍କର ସ୍ୱପ୍ନ ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ପ୍ରଶଂସା କରିଛନ୍ତି।
ଆଗର ଅପେକ୍ଷା ଏବେ ତ ବହୁତ ଉନ୍ନତି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ସଜା ଫଜା ସବୁ ଠିକ୍ ଅଛି। ମାହୋଲ ତ ବହୁତ ବଡ଼ ଅଛି।
ପହଲା କଥା ତ ଯେତ୍କି ସୁନ୍ଦର ହେଇଛି, ତାକେ ଯେତ୍କି କହିଲେ ବି ସେଟା ତାର ମାନେ କମ୍ ହବା। ଦ୍ୱିତୀୟ ଜିନିଷ ହେଲା, ବୁଲବାର୍ ଲାଗି ଯେନ୍ ଜିନିଷ ମାନେ କରିଛନ୍, ଜଣେ ଲୋକ ବୁଲି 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 ତାକୁ ଟାଇମ୍ ନାଇଁ ମିଲେ। ଠିକ୍ ମାନେ ସେ ଯେତ୍କି ବୁଲିଲେ ବି ତାକୁ ଆଗ ଯେନ୍ତା ଟିକେ ଆସିଲା, ଦର୍ଶନ କଲା, ପଲଉଥିଲା ସାଙ୍ଗେ ସାଙ୍ଗେ। ଏଇଟା ନାଇଁ, ଏଇଟା ଆସିଲା, ମାଆଙ୍କର ଦର୍ଶନ କଲା, ସାମର ବୁଲିଲା। ଇତାର ଦ୍ୱାରା ଲୋକ ବହୁତ ଖୁସି ଅଛନ୍।
କହୁଛନ୍ ସମସ୍ତେ ବହୁତ ଭଲ ଅଛେ, ମାଆର ଦର୍ଶନ କରିକିରି ଯିମୁ ଆମେ, ବହୁତ ଶୁଭ ହଉଛେ ବୋଲି ସମସ୍ତେ କହୁଛନ୍। ଆଉ ସବୁ ଭଲ, ବଢ଼ିଆ ଲାଗଲା।
ଶନିବାର ଦିନ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦେଖିବାକୁ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଶନିବାରଠାରୁ ପୀଠରେ ଆରମ୍ଭ ହୋଇଛି ଯଜ୍ଞ। ଚଣ୍ଡୀପାଠରେ ଫାଟି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଆଧ୍ୟାତ୍ମିକତାର ପରିବେଶ। ସମ୍ପୂର୍ଣ୍ଣ କଳିଙ୍ଗ ଆର୍କିଟେକ୍ଟରେ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ଭବ୍ୟ ସମଲେଇ ପ୍ରକଳ୍ପ ଏବେ ଝଲସୁଥିବା ବେଳେ ମନ ମୋହୁଛି ଲେଜର ଶୋ, ଯାହାକୁ ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି।
କାଲିର ଭିଡ଼ ତ ଅସଂଖ୍ୟ ଭିଡ଼ ଥିଲା, ଆଉ ଆଜି ବଢ଼ିବ। କାଲି ଥିଲା ମହାଆରତୀ ଥିଲା, ଆଉ ସେଥିପାଇଁ ଭିଡ଼ଟା ପ୍ରବଳ ଥିଲା। ଆଜି ବି ମହାଆରତୀ ଅଛି, ଆଉ ଏଇଟା ଭିଡ଼ଟା ବଢ଼ି ବଢ଼ି ଚାଲବା। ଆଉ ଲୋକମାନଙ୍କର ମନରେ ବହୁତ ଆନନ୍ଦ ଆସିଥିଲା କାଲି। ସମସ୍ତେ ମାଆଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି।
ବହୁତ ଚେଞ୍ଜ ହେଇଯାଇଛି। ଆମେ କେତେ ମାସେ ପହିଲାନୁ ଆସିଥିଲୁ, ପୁରା ଅଲଗା ଥିଲା। ଏଇଟା ସବୁ କିଛି ବି ନାଇଁ ବନିଥାଏ, ଲେକିନ୍ ଇହାଦେ ପୁରା ଏତେ ଦୂରରୁ ସବୁ ବନିଯାଇଛି। ପହିଲା ବହୁତ ବରଷ ପହିଲାନୁ ମାର ଭିତରେ ପୁରା ଯାଇକିନା ଦର୍ଶନ ହଉଥିଲା, ଲେକିନ୍ ଭିଡ଼ ଲାଗି ଟିକେ ବାହାରୁ ହିଁ। ହଁ, ବହୁତ ଭିଡ଼, ବହୁତ ବଢ଼ିଆ ହେଇଛି।
ଭକ୍ତଙ୍କ ଆସ୍ଥା ଓ ପ୍ରାଣକେନ୍ଦ୍ର ହେଉଛି ସମଲେଶ୍ୱରୀ ମନ୍ଦିର। କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବ ମାମାନଙ୍କର ଆସ୍ଥାନ ସହ ଯୋଡ଼ି ହୋଇଛି। ଲୋକଙ୍କର ସେହି ଭାବ ଓ ଆବେଗକୁ ସମ୍ମାନ ଜଣାଇ ମାଙ୍କ ମନ୍ଦିରର ରୂପାନ୍ତରଣ କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।